କଚଡ଼ା କିଏ ସହିବ ବୋହୁ, ମୋ ଗୋଡ଼ କଚଡ଼ା ଯେ ସଉଥିଲା ବୋହୁ, ଦଶ ମାତା ରାଣୀକି।
ମୋ ଆଈ କାନ୍ଦି ସାରିଲେଣି।
ତନୁ ଭାଙ୍ଗି କ୍ଷୀର ଦଉ ଆଣିକି।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ମୋ ଆଈ ଆଉ ଗୋଟିଏ କାନ୍ଦଣା ଗୀତ ଗାଇବ। ପୂର୍ବରୁ କହିଥିଲି ମୋ ଆଈ ନଷ୍ଟ ହେଇଯାଇଛି। ଇଏ ମୋ ଆଈର ଭଉଣୀ। ଆଈର ଭଉଣୀଠୁ ଚାଲନ୍ତୁ କାନ୍ଦଣା ଗୀତ ଶୁଣିବା। ସେ ସମ୍ବଲପୁରୀ ଟାଇପ୍ର ଗୋଟେ କାନ୍ଦଣା କାନ୍ଦିବ। ଚାଲନ୍ତୁ ଶୁଣିବା କାନ୍ଦଣା ଗୀତ।
ସଇଲା?
ହୁଁ।
ମୋର୍ ମାକେ ମକେ ବାଟେଇ ନବ କଇଁଆ ଯାକେ, ମୋର୍ ମାକେ ଚାଲୁଥିଲେ କହିବାକେ ବଗ ଚାଲୁଛେ, ମୋର୍ ମାକେ ଶୋଇଥିଲେ କହିବ ଢେଙ୍କି ଶୋଇଛେ, ମୋର୍ ମାକେ ବସିଥିଲେ କହିବ ହୁଙ୍କା ବସିଛେ, ମୋର୍ ମାକେ ଟେର୍ ମାକେ ମକେ ନବ ବାଟେଇ ନବ କଇଁଆ ଯାକେ ଟେର୍ ମାକେ। ଏଟା ହେଲା ମାଝିଙ୍କ ଗୀତ।
ମାଝିଙ୍କ ଗୀତ।
ତାଙ୍କ କାନ୍ଦଣାଟା।
ହଁ, ହଉ, ଆଉ କିଛି ଜାଣିଛୁ ନା ଏତିକି?
ଆଉ ମନେ ପଡ଼ୁନାହିଁ।
ମନେ ପଡ଼ୁନି।
ନହେଲେ ମୁଁ ଏତିକି କରି କାନ୍ଦ। ପଡ଼ିବ ମୋ ଗୋଡ଼ା କଚଡ଼ା କିଏ ସହିବ ବୋହୁ, ମୋ ଗୋଡ଼ କଚଡ଼ା ଯେ ସଉଥିଲା ବୋହୁ, 10 ମାସ ଗର୍ଭେ ସେ ବୋହିଥିଲା ବୋହୁ, 12 ମାସ କ୍ଷୀର ସେ ଦେଇଥିଲା ବୋହୁ, କୋଇଲି ରାବଇ କରଞ୍ଜ ଡାଳେ ବୋହୁ, ମମତା ରାବଇ ରୋଷେଇ ଶାଳେ ବୋହୁ, ଡାକିଦିଅ ମୋର ମାତା ରାଣୀକି।
ମୋ ଆଈ କାନ୍ଦି ସାରିଲେଣି।
ତନୁ ଭାଙ୍ଗି କ୍ଷୀର ଦଉ ଆଣିକି।
ଆଉ ଆଈ କାନ୍ଦ।
ମନେ ପଡ଼ିଗଲା ଲୋ ମା।
ମୋ ଆଈ କାନ୍ଦି ସାରିଲାଣି। ଦର୍ଶକ ଭାଇମାନେ, ଆଈଠୁ କାନ୍ଦଣା ଗୀତ ନେବା, ଆଈ କାନ୍ଦି ପକେଇଲାଣି। ଆଉ କ'ଣ କହିବା ଆଈ, ତୁ ନିହ କାନ୍ଦିନି।
ମାଟା ମନେ ପଡ଼ିଗଲା ଲୋ ଝିଅ।
ମନେ ପଡ଼ିଯିବ ପୁରୁଣା କାଳିଆ ଗୀତ। ଆଜିକାଲି ଝିଅମାନେ ତ କାନ୍ଦୁନାହାନ୍ତି, ଶାଶୁଘର ପଳେଇ ଆସୁଛନ୍ତି। ସେତେବେଳେ କାନ୍ଦିକି ବାହାଘର ହେଇ ଆସିଲା ବେଳକୁ ଝିଅକୁ ବାପଘରୁ ଜମା ଶାଶୁଘରକୁ ଆଣିପାରନ୍ତିନି। ମାନେ ସେ ଯେଉଁ ଭିଡ଼ି ଉଟାରି ଟାଣି ଉଟାରି ହେଇକିନା ଯେଉଁ ମାନେ ଗାଡ଼ିରେ ବସିବା ପାଇଁ ବହୁତ କଷ୍ଟକର କଥା ହେଇଯାଉଥିଲା। ଆଉ ସେତେବେଳେ ସେ କାନ୍ଦଣା ଗୀତ ଗାଇକିନା ବାହାଘର ହେଇ ଆସିଛନ୍ତି। ଆମକୁ କିଛି ଲାଗୁନି କାନ୍ଦଣା ଗୀତ, କାହିଁକିନା ଆମେ ଆଜିକାଲିକା ଛୁଆ। କିନ୍ତୁ ସେତେବେଳେ ସେ କାନ୍ଦିକି ବାହାଘର ହେଇଛନ୍ତି, ସେମାନେ ଜାଣିଛନ୍ତି ତା ବ୍ୟଥାଟା କ'ଣ, ସେଥିପାଇଁ କାନ୍ଦି ପକାଉଛନ୍ତି। ଆଉ ଯିଏ ବି କାନ୍ଦଣା ଗୀତ ଗାଉଛି କାନ୍ଦି ପକାଉଛନ୍ତି। ଆମକୁ କାନ୍ଦ ଲାଗୁଛି, ହେଲେ କ'ଣ କରିବା, ନିଜ ଲୋକ କାନ୍ଦିଲେ ତ ଆମକୁ ଭଲ ଲାଗିବନି। ଏତିକି ପାଇଁ ଜୟ ଜଗନ୍ନାଥ ରହୁଛି।